ओम जय गोपाल।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କିଶୋରୀକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, କିଛି ଦିନ ହେବ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ତ ସେଇଥିଲାଗି ମୁଁ ସରି ମାଗି ନେଉଛି ଆପଣମାନଙ୍କୁ ଭିଡ଼ିଓ ମୁଁ ଠିକ୍ ଟାଇମ୍ରେ ପହଞ୍ଚେଇ ପାରିନଥିବାରୁ। ତ ଭାବୁଛି ଆପଣମାନେ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ୱତୀ ପୂଜା। ତ ଏଇ ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଶା ଭାବୁଥିବି ସମସ୍ତଙ୍କ ଘରେ କି କେଉଁଠି କେମିତି କ'ଣ ନିଜେ ସମସ୍ତେ ପ୍ରାୟ ସରସ୍ୱତୀ ପୂଜାକୁ ଆଟେଣ୍ଡ କରୁଥିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାଇଥିଲି ସରସ୍ୱତୀ ପୂଜାକୁ। ଆମ ସ୍କୁଲରେ ସରସ୍ୱତୀ ପୂଜା ହେଉଥିଲା। ତ ପୂଜା ତ ହେବନି, ବଟ୍ ଯେଉଁ ଫଟୋ ଥିଲା ସେଇ ଫଟୋକୁ ଆମେ ପୂଜା କରିଥିଲୁ। ଆଉ ଏମିତି ହେଇକି ବର୍ତ୍ତମାନ ମୁଁ ଆସିସାରିଛି। ତ ଆସିସାରିଲା ପରେ ଭାବିଲି କ'ଣ କରିବି କ'ଣ ନାହିଁ। ତ ମୁଁ ଆଜି ଗୋଟେ ରେସିପିଟେ ବନେଇଛି। କେବେ ବି ମୁଁ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ସେଇଟା ମୁଁ ଟ୍ରାଏ କରିଛି। ତ ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ଗୋଟେ ଥର ପାମ୍ପଡ଼ ବନେଇବା ଟ୍ରାଏ କରିବି। ତ କେବେ ବନେଇନି, ଇଚ୍ଛା ହେଲା ବନେଇବା ପାଇଁ। ତେଣୁ ଚାଲନ୍ତୁ, ମୁଁ ବନେଇଛି, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ନିହାତି ଭାବରେ ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ବୁଟ ଡାଲି ବର୍ତ୍ତମାନ ଭିଜେଇ ନେଇଥିଲି। 2-3 ଘଣ୍ଟା ହେବ ଭିଜେଇ ଦେଇଥିଲି ପାଣିରେ। ତ ବର୍ତ୍ତମାନ ମୁଁ ତାକୁ ପାଣି ଅଲଗା କରିଦେଇଛି। ବର୍ତ୍ତମାନ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ମୁଁ ତା ଦେହରେ ପାଣି ମିଶାଇ ଦେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ୟାକୁ ମୁଁ ଟିକେ ଛାଣି ନେବି, କାହିଁକିନା ୟାର ଖଦରା ଖଦରା ଅଂଶ ରହିଯାଇଥିବ। ତେଣୁ ତାକୁ ଛାଣିଦେବି ଟିକେ। ବର୍ତ୍ତମାନ ମୁଁ ଏଇ କଢ଼େଇରେ କିନି ଛାଣି ନେବି ଆଉ କଢ଼େଇ ଧୋଇ ଆଣିଛି। ଛାଣିବା ସାହାଯ୍ୟରେ କିନି ମୁଁ ବର୍ତ୍ତମାନ ସେ ଇଏଟାକୁ ଛାଣି ନେବି। ତ ଛାଣିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଇଛି ବର୍ତ୍ତମାନ ଏଇ ଛଣିରେ। ତ ବର୍ତ୍ତମାନ ୟାକୁ ମୁଁ ଗ୍ୟାସ୍ରେ ବସେଇବି ଆଉ ୟାକୁ କିଛି ସମୟ ଫୁଟେଇବି, ତାପରେ ମୁଁ ଦେଖାଉଛି ସେତେବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ବସେଇ ନେଇଛି। ତ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯେତିକି ଆମର ବ୍ୟାଟରଟେ ହେଇଥିଲା, ତ ସେଇ ହିସାବରେ ସେତିକି ହିସାବରେ ପାଣି ମଧ୍ୟ ମୁଁ ଏଠି ରଖିଛି। ବର୍ତ୍ତମାନ ମୁଁ ଏଇ ପାଣି ୟା ଦେହରେ ଆଡ଼୍ କରିଦେବି। ତ ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ବର୍ତ୍ତମାନ ତାକୁ ଫୁଟେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତାକୁ ଲଗାତାର ଚଲେଇ ରଖିବେ, ନହେଲେ ସିଏ ତଳେ ଏମିତି ବସିଯିବ ଆଉ ଭଲ ହେବନି ସେ ଜିନିଷଟି। ତେଣୁ ଏମିତି ପୁରା ଲଗାତାର ଚଲେଇ ରଖୁଥିବେ। ଯେଉଁଥିରେ ଏଇଟା ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ, ତା ପାଣି ବର୍ତ୍ତମାନ ପୁରା ପତଳା ଅଛି। ଯେଉଁ ପର୍ଯ୍ୟନ୍ତ ମୋଟା ଆକାରରେ ନ ହେଇଛି, ସେତିକି ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଫୁଟେଉଥିବା। ତ ବର୍ତ୍ତମାନ ତାକୁ ପୁରା ଲଗାତାର ଭାବରେ ଏମିତି ଚଲେଇବା ପାଇଁ ପଡ଼ିବ। ତ ମୁଁ ହେଇସାରିଲା ବେଳକୁ ମୁଁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ପୁରା ଗାଢ଼ା ହେଇକି ଆସିଲାଣି। ତ ଏଥିରେ ମୁଁ ଏଠି କଲର୍ ହେବା ଲାଗି ମୁଁ ଏଥିରେ ଟିକେ ହଳଦୀ ନହେଲେ ଫୁଡ଼୍ କଲର୍ ଯେଉଁଟା ହେବ ମୁଁ ଟିକେ ଆଡ଼୍ କରିବି। ଆଉ ଏଠି ମୁଁ ଗୋଳେଇକି ରଖିଛି କର୍ଣ୍ଣଫ୍ଲୋର୍ ପାଣି। ତ ମୁଁ ଏଠି ଟିକେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଇଦେବି। ଆଉ କର୍ଣ୍ଣଫ୍ଲୋର୍ ପାଣି ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ ପୁରା ସିମ୍ରେ ରଖିଛି ମୁଁ। ଆଉ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଗୋଳେଇନି। ତ ବର୍ତ୍ତମାନ ହେଇ ଆସିଲାନି ଅଲମୋଷ୍ଟ ମୋର। ଆଉ ଟିକେ ସମୟ ଜଷ୍ଟ ତାକୁ ଇଏ କରିବି। ତ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ଆଉ ଟିକେ ଖାଇବା ସୋଡ଼ା ଆଉ ଟିକେ ଲୁଣ ମୁଁ ଏଠି ଆଡ଼୍ କରିନେଇଛି। ତ ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି ସବୁ। ବେଶୀ ବହଳିଆ ବି କରିବେନି। ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ନେବି। ଦେଖିପାରୁଥିବେ, ଏହାର କଲର୍ ପୁରା ଚେଞ୍ଜ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ରେଡ଼ି ହେଇଗଲା। ଆଉ ଏଥିରେ ମୁଁ ଟିକେ କଳା ଜିରା ଆଉ ଗୋଲମରିଚ ଗୁଣ୍ଡ ମୁଁ ଏଡ଼୍ କରିନେଇଛି ଆଉ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେଇଛି। ତ ୟାକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ୟାକୁ ଶୁଖେଇବା। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ଏମିତି ଗୋଟେ ଡଙ୍କି ସାହାଯ୍ୟରେ କି ତାକୁ ମୁଁ ନେଉଛି, ତାକୁ ଏମିତି ଅଳ୍ପ କିନି ଦେଇକି ତାକୁ ଏମିତି ପ୍ରେସ୍ କରିଦେଉଛି। ମୁଁ ତାକୁ ଗୋଲ ଗୋଲ ସେପ୍ ଦେବା ପାଇଁ ତ ଟ୍ରାଏ କରୁଛି, ବଟ୍ ସେ ହେଇପାରୁନି ଠିକ୍ସେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଦେଇଛି। ଏଠି ଶୁଖିଲେ ତାପରେ ଯାଇ ଯାହା ଯେମିତି ହେବ, ମୁଁ ଜାଣିନି କେମିତି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ମୋର ପାମ୍ପଡ଼ ବର୍ତ୍ତମାନ ଶୁଖେଇ ଦେଇଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାମ୍ପଡ଼ ବନେଇବାର ଥିଲା, ଏତେ ଭଲ ହେଇନି, କାହିଁକିନା ମୁଁ ଜାଣିନଥିଲି କେମିତି କ'ଣ ପ୍ରୋସେସ୍ ୟାର। ହେଲେ ଯେଉଁ ଯେତେବେଳେ ଗରମ କରିଥିଲି, ସେତେବେଳେ ଟିକେ ବସି ଯାଇଥିଲା। ବସିଯିବା ଫଳରେ କି ଏମିତି ସବୁ ଗୋଲ ଗୋଲ ହେଇଯାଇଛି। ତାକୁ ପୁରା ଲଗାତାର ଚଲେଇବା ପାଇଁ ପଡ଼ିଥାନ୍ତା, ହେଲେ ମୁଁ ଚଲେଇ ପାରିଲିନି ସେତିକିବେଳେ ଫାଷ୍ଟ। ତେଣୁ ଦେଖିପାରୁଥିବେ, ଏମିତି ଯେଉଁ ଉପରେ ଉପରେ ଏମିତି ହେଇଯାଇଛି। ତ ଦେଖିପାରୁଥିବେ ମୋର ବର୍ତ୍ତମାନ ପାମ୍ପଡ଼, ଆଉ ସେ ବର୍ତ୍ତମାନ ଶୁଖିଲାନି, ଉପର ଉପର ଟିକେ ଶୁଖିଗଲାଣି। ବର୍ତ୍ତମାନ ତାକୁ ମୁଁ ଖରାରେ ଶୁଖେଇ ଦେଇଛି। ଆଉ ଏଇଟା ଶୁଖି ସାରିଲା ପରେ ଆଉ କେତେ ଦିନ ଲାଗିବ ମୁଁ ଜାଣିନି, କେତେ ଦିନ ପରେ ଇଏ ଶୁଖିବ, ତାପରେ ଦେଖେଇବି। ପାମ୍ପଡ଼ ଯେଉଁ କାଲି ବନେଇଥିଲି, ସେ ଆଜି ପୁରା ଶୁଖି ଯାଇଛି। ବର୍ତ୍ତମାନ ତାକୁ ଏବେ ଟିକେ ଛାଣିବି ଆଉ ଦେଖିବି ସେ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ତ ଜାଣେନି, ତ ଏମିତି ପୁରା ଶୁଖି ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲା। ଅଳ୍ପ ତେଲ ନେଇଛି, ଯେହେତୁ ମୁଁ ଏଠି ଅଳ୍ପ ରଖିଛି, ଅଳ୍ପ ଛାଣିବି, ତେଣୁ ଅଳ୍ପ ତେଲ ନେଇଛି। ବର୍ତ୍ତମାନ ଛାଣୁଛି, ଦେଖିବା, ଦେଖାଯାଉ କେମିତି କ'ଣ ହେଉଛି। ମୋତେ ଜଣା ନାହିଁ କେମିତି ସେ ହେବ, କେବେ ବନେଇନି, ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ପକେଇଛି ଆଉ ସେ ଏଇଟା ଫୁଲିଲା। ଯାହା ହଉ, ଖୁସି ଲାଗିଲା ମୋତେ। ଯାହା ହଉ, ତ ସିଏ ହେଲା କ'ଣ ଗୋଟେ ପାମ୍ପଡ଼ ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ବାକି ଗୁଡ଼ାକୁ ବି ପକେଇ ନେଉଛି ଆଉ ଦେଖୁଛି ସେ କେମିତି ହେଉଛି। ତେଲ ବହୁତ ଗରମ ଅଛି। ହେଇଗଲା ବର୍ତ୍ତମାନ ଆମର ପାମ୍ପଡ଼ ବର୍ତ୍ତମାନ ଚାଲିଛି। ଯାହା ହଉ, ମୁଁ ବହୁତ ଖୁସି ହେଇଗଲି, ଯେହେତୁ ମୋର ପାମ୍ପଡ଼ ପୁରା ହେଇଗଲା, ଦେଖିପାରୁଥିବେ। ଭଲ ହେଉଛି ନା ଭାଇ? ତ ଦେଖନ୍ତୁ, ବର୍ତ୍ତମାନ ପଇଲା ସିଏ ତେଲରେ। ବର୍ତ୍ତମାନ ସେ ବଡ଼ ତାର ଆକୃତି ନେଉଛି, ସିଏ ଏତେ ବଡ଼ ଗୋଟେ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ତାକୁ ତେଲରୁ ଛାଣିଦେବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ଲାଗି ଲୋକ ସଂଖ୍ୟା ମୋର କେତେ ଅଛନ୍ତି ଏଠି। ସବୁ ଖାଲି ପାମ୍ପଡ଼ ପାମ୍ପଡ଼। କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ପାପୁଲ ଖାଇବୁ? ବର୍ତ୍ତମାନ ପୁକୁଲୁ ଜାଣିପାରୁନି, କିନ୍ତୁ ସେ କହୁଛି ମୁଁ ପାପୁଲ ଖାଇବି। ଏ କାଁ ହେଲା? ପୋଡ଼ିଗଲା ନି ପୋଡ଼ି। ତ ଦେଖିପାରୁଥିବେ, ଆଉ ବର୍ତ୍ତମାନ ମୋର ପାମ୍ପଡ଼ ଏଇଠି ରେଡ଼ି। ଆଶା କରୁଥିବେ ଭିଡ଼ିଓଟିକୁ ନିହାତି ଭାବରେ ଭଲ ଲାଗିବ। ଆଜି ଲାଗି ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନିହାତି ଭାବରେ ଭଲ ଲାଗିଥିବ ମୋ ଭିଡ଼ିଓଟି। ତେଣୁ ଫାଇନାଲି ଆମର ପାମ୍ପଡ଼ ଖାଇବା ଲାଗି ବହୁତ ଲୋକ ଏଠି। ତେଣୁ ବର୍ତ୍ତମାନ ପାମ୍ପଡ଼ ହେଉଛି ଏଇଟା। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ ଆଗକୁ ଟିକେ ଯାଆନ୍ତୁ। ହଁ, ତ ବର୍ତ୍ତମାନ ଆମର ସବୁ ପ୍ରତିଯୋଗୀ ମାନେ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଥିରୁ ଗୋଟେ ଗୋଟେ ପାମ୍ପଡ଼ ଉଠାନ୍ତୁ ଆଉ ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ଏ ପୁକୁଲୁର ବୁଦ୍ଧିଟାକୁ ଟିକେ ଦେଖନ୍ତୁ। ଆଗ ଉଠେଇକିନି ଉଠେଇ ହେଲେ ପାରୁନି। ସବୁ ନେଲ?
ଭଲ ଲାଗୁଛି।
ଏ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ
ବ୍ୟୁଟିଫୁଲ ଲାଗୁଛି।
ଆଉ ପୁକୁଲୁ, ତମକୁ କେମିତି ଲାଗିଲା ମୋ ପାମ୍ପଡ଼? ପୁକୁଲୁ ବର୍ତ୍ତମାନ ଏତେ ଖୁସି ହେଇଯାଉଛନ୍ତି ଯେ ବର୍ତ୍ତମାନ ସେ କିଛି କହିପାରୁନାହାନ୍ତି। ଏ ବର୍ତ୍ତମାନ ଇଏ ଆସିଲେ ଆମର ମାଉସୀ, ଇଏ ବି ବର୍ତ୍ତମାନ ଗୋଟେ ଖାଇ ଆଉ କହିବେ କେମିତି ଲାଗୁଛି। ଆଚ୍ଛା ମାଉସୀ, ଆଗ ତମେ ଖାଅ, ତାପରେ କହିବ କେମିତି ଲାଗୁଛି। ଖାଅ।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି? ଆଚ୍ଛା, ମୋର ପ୍ରତିଯୋଗୀମାନେ ସମସ୍ତେ କହିଲେ ପାମ୍ପଡ଼ ଭଲ ଲାଗୁଛି। ଆଉ ଆପଣମାନେ ବି ନିହାତି ଭାବରେ ଏହାକୁ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି।